ଗୋପାଳପୁରରେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଜିଲ୍ଲା ପୁଲିସ ପକ୍ଷରୁ ଅକ୍ଟୋବର 2 ଠାରୁ 15 ତାରିଖ ପର୍ଯ୍ୟନ୍ତ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ସାଇବର ସୁରକ୍ଷା ସଚେତନତା ରଥ ଆଜି ଅପରାହ୍ନରେ ଗୋପାଳପୁରର ମୋ ଗୋପାଳପୁର ସେଲ୍ଫି ପଏଣ୍ଟ ନିକଟରେ ପହଞ୍ଚିଥିଲା। ଗୋପାଳପୁରର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ଡିପିଓ ଶ୍ରବଣ ବିବେକ ଓ ଏମ୍ ଯୋଗଦେଇ ଥିବାବେଳେ ଅନ୍ୟତମ ଅତିଥି ଭାବେ ଡିଏସ୍ପି କ୍ରାଇମ୍ ଅଜୟ କୁମାର ନାୟକ ଓ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, କନିଷ୍ଠ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ, ଅଧ୍ୟକ୍ଷ ଏ ଜାନକୀ ରାମ, ଉପାଧ୍ୟକ୍ଷ ବି ଉମା, ପୂର୍ବତନ ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସେଠାରେ ଏକ ସାଇବର ସଚେତନତା ସଭା ଆୟୋଜନ ହୋଇଥିଲା। ପରେ ସମସ୍ତେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ବେଳାଭୂମି ନିକଟରେ ପହଞ୍ଚିଥିଲେ। ବେଳାଭୂମିରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲୋକେ କିଭଳି ସାଇବର ଠକେଇରେ ଶିକାର ନ ହେବେ, ସେ ନେଇ ବିଭିନ୍ନ ଉଦାହରଣ ମାଧ୍ୟମରେ ସଚେତନ କରାଇଥିଲେ। ଯଦି କୌଣସି ଲୋକ ସାଇବର ଠକେଇର ଶିକାର ହୁଅନ୍ତି, ତାହେଲେ 1930 ନମ୍ବରରେ ତୁରନ୍ତ କଲ୍ କରି ଜଣାଇବାକୁ କହିଥିଲେ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର, ବୁଦ୍ଧିଜୀବୀ, ଏନ୍ଏସି କର୍ମଚାରୀ ସମେତ ଆଖପାଖ ଅଞ୍ଚଳର ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ, ପର୍ଯ୍ୟଟକ ଉପସ୍ଥିତ ଥିଲେ। ଗୋପାଳପୁର ଥାନା ପକ୍ଷରୁ ଏସ୍ଆଇ ମହେନ୍ଦ୍ର ବେହେରା, ସୋଫିଆ ମିଶ୍ର, ମଣି ଦାଢ଼ିଆ, ଏସ୍ଆଇ ବି ତିରୁପତି ରାଓ, ପ୍ରଶାନ୍ତ କୁମାର ଡାକୁଆ, ପୁଷ୍ପା ମଲ୍ଲିକ, ହାବିଲଦାର ଅଜୟ କୁମାର ଶତପଥୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆଜି ସକାଳେ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସାଇବର ସଚେତନତା କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି।
ପୋଲିସ ତରଫରୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ସାଇବର ସେଫ୍ଟି ଆୱାରନେସ୍ ଯାତ୍ରା। ସେ ଯାତ୍ରା ଦ୍ୱାରା ଆମେ ପାଖାପାଖି 40,000 ସ୍କୁଲ ପିଲାମାନଙ୍କୁ ଆଉ ପାଖାପାଖି 15,000 କଲେଜ ପିଲାମାନଙ୍କ ପାଖରେ ପହଞ୍ଚୁଛି। ଯେଉଁ ରଥ ଯେଉଁ ପଛପଟେ ଅଛି, ସେ ରଥରେ ସବୁ ବୁଲି ବୁଲି ଗାଁ ଗାଁରେ ବୁଲି ବୁଲି କରାହେଉଛି। ଆଜି ଲାଷ୍ଟ ଡେ ଅଛି। କାଲି ସକାଳେ ତାର ଗୋଟେ କ୍ଲୋଜିଂ ସେରିମନି ମଧ୍ୟ ଅଛି। ଇଏ ଲାଷ୍ଟ ଡେ ଆଜି ଆମେ ଗୋଟେ ୱାକାଥାନ୍ ଆମେ କରିଥିଲୁ। ୱାକାଥାନରେ ଆମେ ଗୋପାଳପୁରରେ ଚାଲି ଚାଲିକି ଆସିକି ସମସ୍ତେ ଏ ଜାଗାରେ ପହଞ୍ଚିକି ଏଠି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଆଉ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା। ବହୁତ ବଢ଼ିଆ ଭାବରେ ସବୁ ଲୋକମାନେ ଆସିକି ୟାର ବେନିଫିଟ୍ ପାଇଛନ୍ତି। ମୁଁ ଆଶା କରୁଛି ୟା ଦ୍ୱାରା ସାଇବର ଶିକାର କେମିତି ହେଉଛି ସେଇଟା ଲୋକ ଜାଣିବେ ଆଉ ସାଇବର ଶିକାର ଆଉ ହେବ ନାହିଁ ବୋଲି ଆଶା କରୁଛି। ଯଦି ବି ହେଲେ 1930 ଯେଉଁ ନମ୍ବର ଅଛି, ସେ ସାଇବର ହେଲ୍ପଲାଇନ୍, ତାକୁ ଉପଯୋଗ କରିକି ଉନ୍ନତି ପାଇବେ।
क्या बात है, एक बार जोरदार ताली हो जाए।
ମୁଁ ପାରୁନି ନୀଳାଚଳ ଧାମ ଯାଇ ମୁଁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରସପ।